ଦେଖ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଅଙ୍କନ ବିଷୟରେ ଜାଣିବା, ବୁଝିପାରିଲ ନା? ଏହି ବିଷୟରେ ଆମେ ଫଣ୍ଡାମେଣ୍ଟାଲ କୋର୍ସ କରିବା, ହେଲା। ଫଣ୍ଡାମେଣ୍ଟାଲ କୋର୍ସ କରିବା ସହିତ 1 ଠାରୁ 6 ନମ୍ବର ପର୍ଯ୍ୟନ୍ତ ଜାଣିବା, ବୁଝିପାରୁଛ ନା? ଏ ଚାପ୍ଟରରେ ଯେଉଁ 6 ନମ୍ବର ପର୍ଯ୍ୟନ୍ତ ଗଣିତ ଅଛି, ସେତିକି ଜାଣିବା। ଚାଲ, ବର୍ତ୍ତମାନ ଆମେ ଫଣ୍ଡାମେଣ୍ଟାଲ ଦେଖିଦେବା। ଦେଖ, ଆମେ ରେଖାଖଣ୍ଡ ଅଙ୍କନ କରିବା, କୋଣ ଅଙ୍କନ କରିବା, ମଧ୍ୟମା ଅଙ୍କନ କରିବା, ଲମ୍ବ ଅଙ୍କନ କରିବା, ପ୍ରାୟ ସବୁ ଜାଣିଦେଇଛେ। ଯେଉଁମାନେ ଜାଣିନ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିଦେବ, ବୁଝିପାରୁଛ ନା? ଦେଖ, ଏଇଠି ଆମେ ଏ ଚାପ୍ଟରରେ ସାଧାରଣତଃ ଆମେ କରିବା, ଗୋଟେ ବୃତ୍ତ ଦେଇଛେ, ବୁଝିପାରୁଛ ନା? ଗୋଟେ ବୃତ୍ତ ଦେଇଥିବ, ସେ ବୃତ୍ତରେ ଗୋଟେ ବାହୁ ଦେଇଥିବ, ଇଏ ମନ ଦେଇଥିବ 7 ସେମି, ମନ ଦେଇଥିବ କେତେ ସେମି? 7 ସେମି, ହେଲା। ତାର ବିପରୀତ କୋଣ ଦେଇଥିବ 60 ଡିଗ୍ରୀ। ଦେଖ, ଗୋଟେ ତ୍ରିଭୁଜ ଦେଇଛି, ଗୋଟେ ବାହୁ ଦେଇଛି 7 ସେମି, ଏଇଠି ଦେଇଛି 60 ଡିଗ୍ରୀ, ବୁଝିପାରୁଛ ନା? ଏଇ ତ୍ରିଭୁଜଟା ଦେଖ, ଆମେ ଜାଣିଛେ ଯେ ଆଜି ପର୍ଯ୍ୟନ୍ତ ଆମେ ଜାଣିଥିଲେ ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ ତିନିଟା ଜିନିଷ ଦରକାର, ବୁଝିପାରୁଛ ନା? କେତେଟା ଜିନିଷ? ଅତି କମ୍ରେ ତିନିଟା ଜିନିଷ। ଦୁଇଟା ବାହୁର ଦୈର୍ଘ୍ୟ, ନହେଲେ ତିନିଟା ବାହୁର ଦୈର୍ଘ୍ୟ, ନହେଲେ ଗୋଟେ ବାହୁର ଦୈର୍ଘ୍ୟ, ଦୁଇଟା କୋଣର ଦୈର୍ଘ୍ୟ, ଯାହା ହେଲେ ଦେଖ। କିନ୍ତୁ ଏଇଠି ଦେଇଦେଇଛି, ସାଧାରଣତଃ ଆମେ 7 ସେମି କାଟିବା, ଉପରେ 60 ଡିଗ୍ରୀ କାଟିଦେବା। ଦେଖ, 60 ଡିଗ୍ରୀ ହେଲେ ଏ ଯେଉଁ ରହୁଛନ୍ତି 120 ଡିଗ୍ରୀ, ଆମେ 90 30 କାଟିଲେ ହେବ ନା ନାହିଁ? ହେବ। 30 30 90, 90 30 ହେବ ନା ନାହିଁ? ହେବ। ତାପରେ ଦେଖ, ଆମେ ଏଇଠି ଯେଉଁ ଦେଇଛେ କି ଏଇଠି ଆମେ 45 କାଟିବା, ଏଇଠି ଆମେ 75 କାଟିବା, ବୁଝିପାରୁଛ ନା? ଏଇଠି 60 ଡିଗ୍ରୀ ଦେଇଛି, ଏମିତି କଲେ ହେବ। ଦେଖ, ଯେହେତୁ ସେ ଗୋଟେ ବାହୁ ହିଁ ଦେଉଛି, ବୁଝିପାରୁଛ ନା? କେବଳ ଗୋଟେ ବାହୁ ହିଁ ଦେଉଛି, ତାହେଲେ ଏହି କ୍ଷେତ୍ରରେ ଆମେ କ'ଣ କରିବା? ଦେଖ, ସିଏ ଆମକୁ ଗୋଟେ ତ୍ରିଭୁଜ ଦେଲା, ବୁଝିପାରୁଛ ନା? ଏ ବି ସି ଆମେ ନାଁ ଦେଇଦେବା। ଦେଖ, ଉପରେ 60 ଡିଗ୍ରୀ ଦେଇଛି, ତଳେ 7 ସେମ୍ ଦେଇଛି। ଏ କ୍ଷେତ୍ରରେ ଆମେ କ'ଣ କରିବା? ଦେଖ, ପ୍ରତ୍ୟେକ ତ୍ରିଭୁଜର ଗୋଟେ ପରିବୃତ୍ତ ଥାଏ, ବୁଝିପାରୁଛ ନା? ପ୍ରତ୍ୟେକ ତ୍ରିଭୁଜର ଗୋଟେ ପରିବୃତ୍ତ ଥାଏ। ସେ ପରିବୃତ୍ତ ଭିତରେ ହିଁ ଏ ତ୍ରିଭୁଜ ସମ୍ଭବ, ବୁଝିପାରୁଛ ନା? ସେ ପରିବୃତ୍ତ ଭିତରେ ହିଁ ଏ ତ୍ରିଭୁଜ ସମ୍ଭବ। ହେଠି ଏ ଯେଉଁ ପରିବୃତ୍ତ ଭିତରେ ଯେତିକି କୋଣ ଆସିବ, ସବୁ ଜାଗାର ପରିମାଣ 60 ଡିଗ୍ରୀ ହେବ, ବୁଝିପାରୁଛ ନା? କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ। ଚାଲ, ସେ ବିଷୟରେ ଆମେ ଦେଖିବା। ଦେଖ, କେମିତି ଆମେ ଅଙ୍କନ କରିବା। ଦେଖ, ପାର୍ଶ୍ୱସ୍ଥ ଗୋଟେ ତ୍ରିଭୁଜ ଦିଆହେଇଛି, ହେଲା, ଦିଆହେଇଛି ଗୋଟେ ତ୍ରିଭୁଜ। ଦେଖ, ଏ ତ୍ରିଭୁଜରେ ଇଏ ଯଦି ଚାପ ଉପରେ ଲିଖିତ କୋଣ ହେଲା, ତାହେଲେ ତାର ସର୍ବଦା କେନ୍ଦ୍ରସ୍ଥ କୋଣ ଏ କୋଣର ଡବଲ ହେବ। ସବୁବେଳେ ମନେ ରଖ, ଏ କୋଣର ଡବଲ ହେବ। ଇଏ ଯଦି ଏଠି 60 ଡିଗ୍ରୀ ହେଇଛି, ତାହେଲେ ଇଏ 120 ଡିଗ୍ରୀ ହେବ। ଯଦି ଗୋଟେ ବୃତ୍ତର, ବୁଝିପାରୁଛ ନା, ଚାପାନ୍ତ ଲିଖିତ କୋଣ ଯଦି 30 ହେବ, ତାହେଲେ କେନ୍ଦ୍ରସ୍ଥ କୋଣ 60 ହେବ। ସବୁବେଳେ ମନେ ରଖ, ଚାପରେ ଯେଉଁ କୋଣ ହେଉଛି, କେନ୍ଦ୍ରରେ ତାହାର ଡବଲ ହେବ। ଏ ଗୋଟେ ଜିନିଷ ମନେ ରଖ। ଚାପରେ ଏଇ ସାଧାରଣତଃ ଆମେ ବୃତ୍ତରେ ହିଁ ପଢ଼ିଛେ, ବୁଝିପାରୁଛ ନା? କିନ୍ତୁ ଏଇଠି ମନେ ରଖ, ଚାପରେ ଯେତେ ହେବ, କେନ୍ଦ୍ରରେ ତାର ଡବଲ ହେବ, ହେଲା। ଏଇଠି ଚାପରେ ହେଇଛି 60 ଡିଗ୍ରୀ, ତାହେଲେ କେନ୍ଦ୍ରରେ ହେବ 120 ଡିଗ୍ରୀ। ଏଇଠି ଚାପରେ ହେଇଛି 30 ଡିଗ୍ରୀ, ତାହେଲେ କେନ୍ଦ୍ରରେ ହେବ 60 ଡିଗ୍ରୀ। ସେହିପରି ଏଠି ଦେଖ, ଏଇଠି ଯଦି ଚାପରେ ହେଇଛି 45 ଡିଗ୍ରୀ, ତାହେଲେ ଏଇଠି ନିଶ୍ଚିତ ରୂପେ କେନ୍ଦ୍ରରେ ହେବ 90 ଡିଗ୍ରୀ, ବୁଝିପାରୁଛ ନା? ଯଦି ଇଏ 10 ହେବ, ଇଏ 20 ହେବ, ଇଏ 20 ହେଲେ ଇଏ 40, ଇଏ 40 ହେଲେ ଇଏ 80। ସର୍ବଦା କେନ୍ଦ୍ରସ୍ଥ କୋଣ, ବୁଝିପାରୁଛ ନା, ଚାପାନ୍ତ ଲିଖିତ କୋଣର ଡବଲ ହେବ, ବୁଝିପାରୁଛ ନା? ଏକ ନିର୍ଦ୍ଦିଷ୍ଟ ଚାପର, ଆହୁରି ଏ ଚାପର ଏକ ନିର୍ଦ୍ଦିଷ୍ଟ ଚାପର ଡବଲ ହେବ। ପ୍ରଥମ ଜିନିଷ ଆମେ ବୁଝିଗଲେ। ଦେଖ, ତାପରେ ଦେଖ, ଏ ଦୁଇଟା ବାହୁ ସମାନ କ'ଣ ପାଇଁ କହିଲ ଦେଖିବା ନା? ଏକ ଦେଖ, ଇଏ ଯଦି କେନ୍ଦ୍ରବିନ୍ଦୁ ହେଲା, ଏ ଦୁଇଟା ବ୍ୟାସାର୍ଦ୍ଧ ହେବେ, ବୁଝିପାରୁଛ ନା? ଏ ଦୁଇଟା ବ୍ୟାସାର୍ଦ୍ଧ ହେବେ। ବ୍ୟାସାର୍ଦ୍ଧ ଦୁଇଟା ଯଦି ସମାନ ହେଉଛନ୍ତି, ସେଇଟାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ। ଦେଖ, ଆମେ ନାଁ ଦେଇଦେବା ଏ ବି ସି ଓ। ଦେଖ, ଏ ମେଜର ଏଙ୍ଗେଲ ବି ଓ ସି ମିଶାଣ ହେଠି ଏ କୋଣଟା plus measure angle O B C, O B C plus measure angle O C B, O C B। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ଦେଖ, ବି ଓ ସି ଆସିଲାଣି 120 ଡିଗ୍ରୀ, ବୁଝିପାରୁଛ ନା? Measure angle O B C, measure angle O, ଦେଖ, C B, O C B ଯାହା, ଓ ବି ସି ତାହା। କ'ଣ ପାଇଁ? କ'ଣ ପାଇଁ ନା ଦେଖ, ଯଦି ସମଦ୍ୱିବାହୁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ସମାନ ହେବ ବୋଲେ ସେ ସମାନ ଥିବା ବାହୁଦ୍ୱୟର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ। ତାହେଲେ ଏ କୋଣଟା ଯାହା, ଏ କୋଣଟା ବି ତାହା ହେବ, ବୁଝିପାରୁଛ ନା? 180 ଡିଗ୍ରୀ। ତେବେ।
Two measure angle OBC is equal to 180 degree minus 120 degree। ତାହେଲେ measure angle OBC is equal to 180ରୁ 120 ଗଲେ 60 by 2 is equal to 30 degree। ବର୍ତ୍ତମାନ ଏଇଠି ଆମେ ପାଇଗଲେ 30 ଡିଗ୍ରୀ, ଏଇଠି ପାଇଗଲେ 30 ଡିଗ୍ରୀ। ଦେଖ, ବର୍ତ୍ତମାନ ଆମେ OBC ଅଙ୍କନ କରିପାରିବା, କରିପାରିବା ନା OBC? କାରଣ ଦେଖ, ସିଏ 7 ସେମି ଦେଇଛି, ଏଇଠି 30 ଡିଗ୍ରୀ ଦେଇଛି, ଏଇଠି ବି 30 ଡିଗ୍ରୀ ଦେଇଛି। ଏଇଟା ଆମେ ଅଙ୍କନ କରିପାରିବା। ଚାଲ, ବର୍ତ୍ତମାନ ଏ ଚିତ୍ରଟାକୁ ଆମେ ଅଙ୍କନ କରିବାକୁ ଦେଖିବା। ଦେଖ, ସିଏ କ'ଣ କହୁଛି ନା ତ୍ରିଭୁଜ ABCରେ ଏଇଟା 60 ଦେଇଦେଇଛି ସିଏ, ବୁଝିପାରୁଛ ନା? ଏଇଟା ତାହେଲେ କ'ଣ ହେବ? ଡବଲ ହେବ, 120। 120 ହେଲେ ଇଏ 30 ହେବ, ଇଏ 30 ହେବ। କେମିତି ନା 60ର 2 ଗୁଣ ହେଲା ନ, ସରି, 60ର 2 ଗୁଣ ହେଲା 120। ତ୍ରିଭୁଜର ତିନି କୋଣର ପରିମାଣ ମିଶିକିରି ହେଉଛି କେତେ? 180 ଡିଗ୍ରୀ। 120 ଗଲେ ବଳକା ରହିଲା 60 ଡିଗ୍ରୀ। 60 ଡିଗ୍ରୀ ହେଲେ ଦୁଇ ଜଣ ଯାକ ଭାଗ ବାଣ୍ଟି ନେଲେ 30। ବର୍ତ୍ତମାନ ଆମେ 7 cm ଅଙ୍କନ କରିବା, ବୁଝିପାରୁଛ ନା? 7 cm ଅଙ୍କନ କଲା ପରେ ପ୍ରତି ପାର୍ଶ୍ୱରେ 30 ଡିଗ୍ରୀ ଅଙ୍କନ କରିବା। 60, 60, 30, 30। ଯେଉଁ ବିନ୍ଦୁ ଆସିବ, ତା ଛେଦ ବିନ୍ଦୁ ଆସିବ, ତାକୁ କେନ୍ଦ୍ର କରି ଆମେ ଅଙ୍କନ କରିବା, ବୃତ୍ତ ଅଙ୍କନ କରିବା। ଇଏ କେନ୍ଦ୍ର ବିନ୍ଦୁ ହେଇଯିବ, ବୁଝିପାରୁଛ ନା? ଏଥର ଆପଣ ଯେଉଁଠିକି ବି ଯୋଗ କଲେ ହେବ। ଏ ବିନ୍ଦୁକୁ ଯୋଗ କରିକିରି ଏଇଠି ଏ ଲେଖିପାରନ୍ତି, ନହେଲେ ଏ ବିନ୍ଦୁକୁ ଯୋଗ କରିକି ଏଇଠି ଏ ଲେଖିପାରନ୍ତି, ନହେଲେ ଏ ବିନ୍ଦୁକୁ ଯୋଗ କରି ଏ ଲେଖିପାରନ୍ତି, ନହେଲେ ଏଇଠି ଥିବା ବିନ୍ଦୁକୁ ଯୋଗ କରିକି ଏ ଲେଖିବେ। ଏ ସବୁ କ୍ଷେତ୍ରରେ 60 ଆସିବ, ବୁଝିପାରୁଛ ନା? ସବୁ କ୍ଷେତ୍ରରେ 60 ଆସିବ। ଦେଖ, ଆମେ ସାଧାରଣତଃ ତିନି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବା। କେତେ ପ୍ରକାର? ତିନି ପ୍ରକାର। ଦେଖ, ସାଧାରଣତଃ ତିନି ପ୍ରକାର ଆମେ ପ୍ରୋବ୍ଲେମ୍ ଫେସ୍ କରିବା। ଦେଖ, ସାଧାରଣତଃ ଯେଉଁ ଗୋଟେ ତ୍ରିଭୁଜର ଭାବିଦିଅ ତଳ 7 ସେମି ଦେଇଛି, ହେଲା, ଏଇଟା ତ ଥିଟା। ଥିଟା ଦେଖ, ପ୍ରଥମତଃ 90ରୁ ସାନ ଆସିବ। 90ରୁ କେତେ ଆସିବ? ସାନ ଆସିବ। ନହେଲେ 90 ସହିତ ସମାନ ଆସିବ। ନହେଲେ କ'ଣ ଆସିବ? 90 ସହିତ ସମାନ ଆସିବ। ନହେଲେ 90ରୁ ଅଧିକା ଆସିବ। ନହେଲେ 90ରୁ ଅଧିକା ଆସିବ। ଅର୍ଥାତ୍ ଇଏ 120 ଡିଗ୍ରୀ ମଧ୍ୟ ଦେଇପାରେ, ବୁଝିପାରୁଛ ନା? ବର୍ତ୍ତମାନ ତ ଆମେ ଏଇଟା ଜାଣିଛେ, ଇଏ ବି ଦେଖିବା। ଦେଖ, ଗୋଟେ ତ୍ରିଭୁଜ ଦେଇଛି, ସରି, ଗୋଟେ ବୃତ୍ତ ଦେଇଛି। ବୃତ୍ତ ଭିତରେ ଆମେ ତ୍ରିଭୁଜ ଅଙ୍କନ କରିବା, ହେଲା। ସେ ଥିଟା ଦେଉଛି 90 ଡିଗ୍ରୀ, ଇଏ ଦେଉଛି 7 cm। ଏଇଟାକୁ ଆମେ ଅଙ୍କନ କରିବା। ଚାଲ ଦେଖିବା କେମିତି ଅଙ୍କନ କରିବା। ଦେଖ, ପ୍ରଥମେ ଆମେ କ'ଣ କରିବା? 7 ସେମି ଅଙ୍କନ କରିଦେବା। ଦେଖ, ଇଏ 90 ଦେଇଛି, ଅର୍ଥାତ୍ କେନ୍ଦ୍ରସ୍ଥ କୋଣ କେତେ ଆସିବ? 180 ଆସିବ ନା ନାହିଁ? 180 ଅର୍ଥାତ୍ ଗୋଟେ ଗାର। 180 ଅର୍ଥାତ୍ କ'ଣ? ଗୋଟେ ଗାର ସର୍ବଦା ତାର କେନ୍ଦ୍ରବିନ୍ଦୁରେ ହିଁ ଛେଦ କରିବ। ଦେଖ, ବର୍ତ୍ତମାନ ତ ଆମେ 7 ସେମି ଟାଣି ଦେଇଛେ, ଏ 7 ସେମିକୁ ସମଦ୍ୱିଖଣ୍ଡ କରିଦେବା, ବୁଝିପାରୁଛ ନା? ଏ ଯେଉଁ କେନ୍ଦ୍ରବିନ୍ଦୁ ଆସିବ, ତାକୁ ନେଇକିରି ଆମେ ବୃତ୍ତ ଅଙ୍କନ କରିଦେବା। ବୃତ୍ତ ଅଙ୍କନ କରିଦେଲା ପରେ ଆମେ ଯେଉଁଠିକି ଯୋଗ କଲେ ବି, ବୁଝିପାରୁଛ ନା, ଏ କୋଣଟାକୁ ଏ କୋଣଟାକୁ ଯଦି ଏ ନେବା, ନହେଲେ ଏ କୋଣଟାକୁ ଯଦି ଆମେ ଏ ନେବା, ତେବେ ଏ କୋଣ ଯାକ ନିଶ୍ଚିତ ରୂପେ 90 ଆସିବ, ବୁଝିପାରୁଛ ନା? ଆଉ 90ରୁ ଅଧିକ ଥିବା କୋଣଟାକୁ ମୁଁ ପରେ ଥରେ ବୁଝେଇବି, ବୁଝିପାରିଲ ନା? ପରେ ଯେତେବେଳେ ସମସ୍ୟା ଆସିବ ସେଠି ମୁଁ ବୁଝେଇବି। ଚାଲ, ବର୍ତ୍ତମାନ ଆମେ ବହି ଗଣିତର ଗୋଟେ କରିବା, ଦେଖିବା। ନାଇଁ, ଦେଖ, ଆଉ ଗୋଟେ ଜିନିଷ ବି ପୁରା ସହଜ ଉପାୟରେ ଗୋଟେ ଦେଖିବା। ଦେଖ, ଯଦି ଗୋଟେ ତ୍ରିଭୁଜ ଦେଲା, ବୁଝିପାରୁଛ ନା? ଯଦି ଗୋଟେ ତ୍ରିଭୁଜ ଦେଇଛି, ତଳେ 6 ସେମି ବା ଯାହା ଦେଇଛି, ଉପରେ 60 ଦେଇଛି, ସବୁବେଳେ ମନେ ରଖ 90ରୁ ଫେଡ଼ିବ, ବୁଝିପାରୁଛ ନା? କେତେରୁ ଫେଡ଼ିବ? 90ରୁ ଫେଡ଼ିବ। ଦେଖ, ଯେଉଁ କ'ଣ ଦେଇଛି, ମନେକର ଥିଟା 60 ଦେଲା, ବୁଝିପାରୁଛ ନା? ବେଲେ 30 ଆସିବ। 90 ଦେଲା ମିନ୍ସ 0 ଆସିବ। 120 ଦେଲା ମିନ୍ସ -30 ଆସିବ, ବୁଝିପାରୁଛ ନା? 60 ଦେଲେ 30 ଆସିବ, 90 ଦେଲେ 0 ଆସିବ, 90, ସରି, 120 ଦେଲେ -30 ଆସିବ। ତାହେଲେ ଦେଖ, ଯଦି 70 ଦେଇଛି, 70 ଦେଇଛି ବି 20 ଡିଗ୍ରୀ ଆସିବ, ବୁଝିପାରୁଛ ନା? ଯଦି 45 ଡିଗ୍ରୀ ଦେଲା, ତେବେ 45 ଡିଗ୍ରୀ ଆସିବ, ବୁଝିପାରୁଛ ନା? ଏ ବିଷୟରେ ବର୍ତ୍ତମାନ ଆମେ ଦେଖିବା। ଦେଖ କେମିତି ନା ଗୋଟେ ବୃତ୍ତ ଦେଇଛି। ପ୍ରଥମେ ଆମେ ଏ ଜିନିଷଟିକୁ ଦେଖିବା। ଗୋଟେ ବୃତ୍ତ ଦେଇଛି, ହେଲା। ଦେଖ, ଏ ଟାଇପ୍ର କୋଣଟା ଦେଇଛି, ତଳେ 6 ସେମି ଦେଇଦେଇଛି, 6, 7, 8 ଯାହା ବି ଦେଉଛି ଦେଉଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଉପରଟାକୁ 60 ଡିଗ୍ରୀ ଦେଇଛି। ମାନେ ଦେଖ, ଯେଉଁ ପ୍ରଥମେ ଆମେ 6 ସେମି ଅଙ୍କନ କରିବା, ହେଲା, ଏଇଟା ବୃତ୍ତ ଦେଇଥିବ, ଇଏ ଯଦି 60 ହେବ, ବୁଝିପାରୁଛ ନା? କେନ୍ଦ୍ରସ୍ଥ କୋଣ କେତେ ହେବ? 120 ହେଲେ ଇଏ 30 ହେବ। ଏ 30ଟା ଏଠି, ଏ 30ଟା ହିଁ ହେବ। ସବୁବେଳେ ଆମେ 90ରୁ ଫେଡ଼ିବା। ସର୍ବଦା ଆମେ କ'ଣ କରିବା? 90ରୁ ଫେଡ଼ିବା। ତାହେଲେ ଏଇଠି ଆମେ କେତେ ଡିଗ୍ରୀ କାଟିବା? ସର୍ବଦା 30 ଡିଗ୍ରୀ କାଟିବା। କେତେ ଡିଗ୍ରୀ କାଟିବା? 30। 30 କାଟିକିରି ଯାହା ଆସିବ ବୃତ୍ତ ଅଙ୍କନ କରିକିରି କରିବା। ବୁଝିପାରିଲ? ଯଦି 90 ଡିଗ୍ରୀ ଦେଇଛି, 0 ଡିଗ୍ରୀ, 0 ଡିଗ୍ରୀ କାଟିବା ତ କିଛି ଆବଶ୍ୟକ ନାହିଁ। ବୁଝିପାରୁଛ ନା? ଅର୍ଥାତ୍ ଯଦି 6 ସେମି ନେଇଯିବା, ହେଲା, ସେଟାକୁ ବାହୁ ସମଦ୍ୱିଖଣ୍ଡ କରିକିରି ବୃତ୍ତ ଅଙ୍କନ କରିବା। ଯଦି ଦେଖ, ଯଦି ଆମେ 90ରୁ ଅଧିକ ଦେଇଦେଇଛେ, କ'ଣ ଦେଖିବା? 90ରୁ ଅଧିକ ଦେଇଦେଇଛି, ତାହେଲେ ସେଇଟାକୁ -30 କରିବା। କ'ଣ କରିବା? -30। ଦେଖ କେମିତି କରିବା। ଦେଖ, ଆମେ ତ ପ୍ରଥମେ 6 ସେମି ଅଙ୍କନ କରିଦେବା। ମାଇନସ୍ ଅର୍ଥାତ୍ ଆମେ ତଳକୁ କରିବା। ମାଇନସ୍ ଅର୍ଥାତ୍ କ'ଣ? ତଳକୁ କରିବା। ଦେଖ, ଏ ଯେଉଁ -30 ଆସିଲା, ଆମେ ତଳ ଆଡ଼ୁ ଅଙ୍କନ କରିବା। 60 30, 60 30, ଯେଉଁ ବିନ୍ଦୁକୁ ଆସିବ ସେଇଠି ଆମେ ଯୋଗ କରିଦେବା। ବୁଝିପାରୁଛ ନା? ଏଇଠି ଯଦି ଆମେ ଅଙ୍କନ କରିବା, ଏ କୋଣର ପରିମାଣ ହେବ 120 ଡିଗ୍ରୀ। ବର୍ତ୍ତମାନ ଆମେ ବୁଝିଗଲେ। ତାହେଲେ ଏବେ ତୁମମାନଙ୍କୁ ଗୋଟେ ଡାଉଟ୍ ରହୁଥିବ, ଆମେ 90ରୁ ହିଁ କାହିଁକି ଫେଡ଼ିବା? ବୁଝିପାରିଲ ନା? ଗୋଟେ ବଡ଼ ଡାଉଟ୍ ରହୁଥିବ, ତାହେଲେ ଆମେ 90ରୁ ହିଁ କାହିଁକି ଫେଡ଼ିବା, ଅନ୍ୟ କାହିଁରୁ କାହିଁକି ଫେଡ଼ିବା ନାହିଁ? ଚାଲ ବର୍ତ୍ତମାନ ଦେଖିବା। ଦେଖ କ'ଣ, ଦେଖ, ସେ ଗୋଟେ ବୃତ୍ତ ଦେଇଛି। ବୁଝିପାରୁଛ ନା? କ'ଣ ଦେଇଛି? ଗୋଟେ ବୃତ୍ତ ଦେଇଛି। ଇଏ ଥିଟା ଆସିଲା, ତାହେଲେ କେନ୍ଦ୍ରସ୍ଥ କୋଣ ସର୍ବଦା କ'ଣ ଆସିବ? 2 ଥିଟା ଆସିବ। ନାଁ ଦେଇଦେବା OBCA, ନାଁ ଦେଇଦେଇଛେ ବର୍ତ୍ତମାନ। ବୁଝିପାରିଲ ନା? ଏ କୋଣଟା ଯଦି ଥିଟା ଆସିବ, ଇଏ 2 ଥିଟା ଆସିବ। ଦେଖ, ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 degree. Measure angle BOC plus measure angle OBC plus measure angle OCB is equal to 180 degree. ବୁଝିପାରୁଛ ନା? ଦେଖ, ମାତ୍ର ଆମେ ଜାଣିଛେ ଯେ କ'ଣ measure angle BOC 2 theta। ଇଏ ଆମେ ଜାଣିଛେ କ'ଣ? 2 ଥିଟା। ତାପରେ ଆମେ ଜାଣିଛେ ଏ ଦୁଇଟା କୋଣ ସମାନ। କାହିଁକି ନା ଇଏ ବ୍ୟାସାର୍ଦ୍ଧ ସର୍ବଦା ସମାନ, ଅର୍ଥାତ୍ ଇଏ ସମଦ୍ୱିବାହୁ ତ୍ରିଭୁଜ। Measure angle OBC plus measure angle OBC is equal to 180 degree. ତାହେଲେ ଦେଖ, ଟୁ ମେଜର ଏଙ୍ଗେଲ OBC ଏ ଦୁଇଟା ମିଶିଗଲା, ଇଏ ଯୋଗ ହୋଇକି ଅଛି, ସେକେଣ୍ଡ ଗଲାରୁ ପାର୍ଶ୍ୱ ପରିବର୍ତ୍ତନ ହେଲା, 180 ମାଇନସ୍ 2 ଥିଟା। ତାହେଲେ ଦେଖ, measure angle OBC is equal to, ଦୁଇ କମନ୍ କାଢ଼ିଦେବା, 90 minus theta is equal to 2 90 minus theta by 2 is equal to କେତେ? 90 ମାଇନସ୍ ଥିଟା। ତାହେଲେ measure angle OBC is equal to କେତେ? 90 ମାଇନସ୍ ଥିଟା। ସର୍ବଦା ଏହାକୁ ଦେଖି ଆମେ ପକାଇବା। ବୁଝିପାରୁଛ ନା? ତାହେଲେ ଦେଖ, ଆମେ ଜାଣିଲେ ଯେ ଯଦି ଥିଟା 90ଠୁ, ସରି, 90ଠୁ ଯଦି ସାନ ହେଇଥିବ, ତାହେଲେ ବୁଝିପାରୁଛ ନା, ଏଇଠି ଆମେ ଯାହା କୋଣ ଅଙ୍କନ କରିବା, ସେଇଠୁ ବୃତ୍ତ ଅଙ୍କନ କରିବା। ଯଦି 90 ସହିତ ସମାନ ହେଇଛି, ତାହେଲେ ବାହୁ ସମଦ୍ୱିଖଣ୍ଡ କରିକିରି କରିବା। ବୁଝିପାରୁଛ ନା? ଯଦି 90ଠୁ ବଡ଼ ହେଇଗଲା, ତାହେଲେ ଆମେ ତଳ ପାର୍ଶ୍ୱକୁ ଯେଉଁ ଫେଡ଼ିକିରି କରିବା, ତା ସହିତ ଆମେ ଅଙ୍କନ କରିବା। ବୁଝିପାରୁଛ ନା? ଏବେ ଆମେ ଯଦି ଚାପ୍ଟର କଲା ପରେ ଆପଣମାନେ ଜାଣିପାରିବେ କେତେ ସହଜ। ଦେଖ।